ନମସ୍କାର, ମୁଁ ମଧୁସ୍ମିତା। ମୋର ଚ୍ୟାନେଲ୍ ଫ୍ଲେଭର୍ ୱିଥ୍ ମଧୁକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ପନିର ଦୋ ପିଆଜା ବନେଇବା। ତ ପନିର ଦୋ ପିଆଜା ବନେଇବା ପାଇଁ ମୁଁ ଏଠି 400ରୁ 500 ଗ୍ରାମ ପନିର ନେଇଛି। ଏବେ ଆମେ ପନିରକୁ କାଟି ନେବା। ବେଶୀ ଛୋଟ ସାଇଜ୍ର କରିବାନି, ମିଡ଼ିୟମ୍ ସାଇଜ୍ର କରିବା। ଦେଖନ୍ତୁ, ମୁଁ କେତିକି ବଡ଼ ସାଇଜ୍ର କରୁଛି ପନିରକୁ କାଟିକି। ଦେଖନ୍ତୁ, ଏତିକି ବଡ଼ ସାଇଜ୍ର କରିକି ଆମେ ସବୁତକ ପନିରକୁ କାଟି ନେବା। ଫାର୍ଷ୍ଟ ପନିର ଦୋ ପିଆଜା ରୁଟି, ପରଟା, ପୁରୀ ଏସବୁ ସହିତ ଖାଇବାକୁ ବହୁତ ଭଲ ଲାଗେ ଆଉ ଭାତ ସହିତ ବି ବହୁତ ଭଲ ଲାଗେ। ମୋତେ ଅରୁଆ ଭାତ ସହିତ ଖାଇବାକୁ ବହୁତ ପସନ୍ଦ ପନିର ଦୋ ପିଆଜା। ଏବେ ଆମେ ସେଥିପାଇଁ ପିଆଜ କାଟି ନେବା। ପନିର ଦୋ ପିଆଜା ତ ଆମେ ଦୁଇଟି ପିଆଜରେ ହିଁ କରିବା ଟୋଟାଲ୍ କରିକି। ତ ସେଥିପାଇଁ ଦେଖନ୍ତୁ, ମୁଁ ଦୁଇଟି ପିଆଜ ନେଇଛି। ଦେଢ଼ଟି ପିଆଜକୁ ମୁଁ ଏମିତି ପାଖୁଡ଼ା ପାଖୁଡ଼ା କରି ଛଡ଼େଇ ନେବି ଭଲସେ। ପିଆଜ ଗୁଡ଼ିକୁ ଆମେ ଚାରି ଫାଳ କରି କାଟି ନେଇଛେ। ତ ଏବେ ତାକୁ ଆମେ ପାଖୁଡ଼ା ପାଖୁଡ଼ା କରିନେବା। ଆଉ ଯେଉଁ ଗୋଟେ ଫାଳ ରହିଲା ପିଆଜ, ତାକୁ ମୁଁ ତରକାରୀରେ ପକାଇବି। ଦେଖନ୍ତୁ, ତାକୁ ମୁଁ ଛୋଟ ଛୋଟ କରି ତରକାରୀରେ ପକାଇବି। ତ ଏଠି ମୁଁ ସବୁ ପିଆଜ ପାଖୁଡ଼ା କାଟି ନେଲି। ପନିର ଆଉ ପିଆଜକୁ ଆମେ ଗୋଟେ ଜାଗାକୁ ନେଇଯିବା। ସେଥିରେ ଆମେ ଲୁଣ ପକାଇବା, ମ୍ୟାରିନେସନ୍ କରିବା। ଲୁଣ, ହଳଦୀ କିଛି ନେବା, ଲଙ୍କା ଗୁଣ୍ଡ ନେବା, ତା ସହିତ ଧନିଆ ଗୁଣ୍ଡ ନେବା। ସବୁ ହାଫ୍ ଚାମଚରୁ ଗୋଟେ ଚାମଚ ଲେଖାଏଁ ଆମେ ମସଲା ଗୁଣ୍ଡ ସବୁ ପକାଇଦେବା ଏଥିରେ। ସେଥିରେ ଅଳ୍ପ ଦହି ନେବା, ପାଖାପାଖି ଗୋଟେ ଚାମଚରୁ 2 ଚାମଚ ଦହି ନେବା ଆମେ। ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା ଏବେ। ଦେଖନ୍ତୁ, ମୁଁ ଭଲ ଭାବେ ସବୁ ପନିର ଆଉ ପିଆଜକୁ ମ୍ୟାରିନେଟ୍ କରିନେଇଛି। ତାକୁ ଆମେ 10ରୁ 20 ମିନିଟ୍ ରଖିଦେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବି। ସେଥିରେ ମୁଁ ଟମାଟୋ, କାଜୁ, ମଗଜ, ଧନିଆ ପତ୍ର ଦେଇ ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ଗୋଟେ ପ୍ୟାନ୍ ନେବା ଆମେ। ପ୍ୟାନ୍ରେ ଆମେ ତେଲ ପକାଇବା। ସେଥିରେ ଆମେ ପନିର ତକ ପକାଇବା ସବୁ। ଏହାକୁ ଆମେ ଟିକେ ଭାଜି ନେବା, ଯେମିତିକି ଯେଉଁ ଦହି ଆମେ ପକାଇଥିଲେ, ଦହିରୁ ପାଣି ବାହାରିବ, ପନିରରୁ ବି ପାଣି ବାହାରିବ। ତ ପାଣି ସବୁ ଶୁଖେଇକି ଆମେ ପୁରା ପନିରଟାକୁ ଭଲସେ ଭାଜି ନେବା, ଯେମିତି ଟିକେ ବ୍ରାଉନି ବ୍ରାଉନି ହେଇଯିବ। ମସଲାଟା ଯେଉଁ ଆମେ ଦେଇଛନ୍ତି, ସେଟା ପନିର ଉପରେ ପୁରା କୋଟେଡ଼ ହେଇକି ବ୍ରାଉନି ବ୍ରାଉନି ହେଇଯିବ। ଦେଖନ୍ତୁ, ଆମର ଅଲମୋଷ୍ଟ କୋଟେଡ଼ ହେଇ ଆସିଲାଣି ମସଲା। ତ ଏବେ ଆମେ ଆଉ ଗୋଟେ ମିନିଟ୍ ଭାଜିଲେ ସେ ପୁରା ପରଫେକ୍ଟ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଗଲା ଆମର ପନିର। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପନିର। ଏମିତି ବି ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ଏବେ ସେଇ ପାତ୍ରରେ ଆମେ ଅଳ୍ପ ତେଲ ନେବା। ସେଥିରେ ଆମେ ଡାଲଚିନି, ଅଳେଇଚ, ଗୋଲମରିଚ, ଅଳ୍ପ ଜିରା ପକାଇବା ଫୁଟେଇବା ପାଇଁ। ତାପରେ ଆମେ ସେଥିରେ କିଛି କଟା ପିଆଜ ପକାଇବା। କଟା ପିଆଜକୁ ଟିକେ ବ୍ରାଉନ୍ କରିକି ଆମେ ଭାଜି ନେବା ଭଲସେ। ଯେଉଁ ଗୋଟେ ଫାଳ କଟା ପିଆଜ ମୁଁ ରଖିଥିଲି, ସେଇ କଟା ପିଆଜଟାକୁ ହିଁ ମୁଁ ଚୁନି ଚୁନି କରି କାଟି ନେଇଛି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା ଆଉ 2 ସ୍ପୁନ୍ ହିଁ ଅଦା ରସୁଣ ପେଷ୍ଟ ଦେବା। ମୁଁ ଅଧିକ ଅଦା ରସୁଣ ପେଷ୍ଟ ଦେଇନି। ଅଦା, ରସୁଣ, ଜିରାର ମୁଁ ଗୋଟେ ମସଲା ବାଟିଥିଲି, ମୁଁ ଦେଖେଇ ପାରିନି, ସ୍କିପ୍ ହେଇଯାଇଛି। ତ ଆମେ 2 ସ୍ପୁନ୍ ହିଁ ଅଦା ରସୁଣ ପେଷ୍ଟ ଦେବା ସେଥିରେ। ଏଥିରେ ଅଦା ରସୁଣ ପେଷ୍ଟରେ ବେଶୀ ଆବଶ୍ୟକତା ନଥାଏ, ଯେହେତୁ ଆମେ ଟମାଟୋ, କାଜୁ, ମଗଜ ଏସବୁ ବାଟିଛନ୍ତି। ତ ଏବେ ଆମେ କାଜୁ, ଟମାଟୋ, ମଗଜର ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଆମେ ପକାଇଦେବା ଆଉ ଏହାକୁ ଭଲ ଭାବେ କଷିବା। ଗ୍ୟାସ୍ର ଆଞ୍ଚକୁ ସବୁବେଳେ, ଯାହା ବି ଆପଣ ରୋଷେଇ କରନ୍ତୁ, ମସଲା କଷିଲା ବେଳେ ମିଡ଼ିୟମ୍ ଟୁ ଲୋ ରଖିବେ, ଯାହାଦ୍ୱାରା କି ମସଲା ଭଲସେ କଷି ହେବ ଆଉ ମସଲା ବିଲକୁଲ ବି ପୋଡ଼ିବନି। ଏବେ ଏଥିରେ ଆମେ ଧନିଆ ପାଉଡ଼ର ପକାଇବା। ଆପଣମାନେ ଯଦି ଅଦା, ରସୁଣ, ଜିରା ଆଉ ଗୋଟା ଧନିଆ ବାଟିଥିବେ, ତାହେଲେ କୌଣସି ଆବଶ୍ୟକ ନାହିଁ ଏଠି ଧନିଆ ପାଉଡ଼ର ପକାଇବାର। ତ ମୁଁ ଏଠି ବାଟି ନଥିଲି, ତ ମୁଁ ସେଥିପାଇଁ ଧନିଆ ପାଉଡ଼ର ୟୁଜ୍ କରିଛି। ଏବେ କିଛି ମସଲା ପାଣି ମୁଁ ନେଲି। ଯେଉଁ ମଗଜ ଫଗଜ ବାଟିଥିଲି, ତା'ର ଗ୍ରାଇଣ୍ଡର ଜାର୍ରେ କିଛି ମସଲା ଲାଗିଯାଇଥିଲା, ତ ତାକୁ ପାଣି ଦେଇକି ମୁଁ କିଛି ମସଲା ପାଣି ନେଇଗଲି, ପକାଇଦେଲି ଏଥିରେ। ଏବେ ଏହାକୁ ଭଲ ଭାବେ ମୁଁ ଘୋଡ଼େଇ ଦେବି 5ରୁ 7 ମିନିଟ୍। ଆମେ ଘୋଡ଼େଇ ସାରିଲା ପରେ ଦେଖିବା, ଯେମିତି ଗ୍ୟାସ୍ର ଫ୍ଲେମ୍ ଲୋ ଥିବ। 5-7 ମିନିଟ୍ ପରେ ଆମେ ଏହାକୁ କାଢ଼ିକି ପୁଣି ଥରେ ଗୋଳେଇବା ଆଉ ଭଲ ଭାବେ ଏହାକୁ କଷିବା। ମସଲାର କ୍ୱାଣ୍ଟିଟି ପୁରା କମିଯିବ, ଦେଖିବେ ପୁରା କଷି ହେଇଗଲା ବେଳକୁ। ଆସ୍ତେ ଆସ୍ତେ ଦେଖନ୍ତୁ, ମସଲାର କ୍ୱାଣ୍ଟିଟି କମି ଆସିଲାଣି। ଆମର ମସଲା ପ୍ରାୟତଃ ହେଇଗଲାଣି, କାହିଁକିନା ତେଲ ବି ଉଠିଗଲାଣି ମସଲାରୁ। ଆମେ ଏବେ ସେଥିରେ ମ୍ୟାରିନେଟେଡ଼ ପନିର ଆଉ ପିଆଜକୁ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇ ନେବା। ପକାଇ ନେଇକି ଏହାକୁ ଭଲ ଭାବେ ଆମେ ଗୋଳେଇ ଦେବା।
ଆଉ ସେ ମସଲା ସହିତ ପନିରକୁ ଆଉ ଟିକେ ଆମେ କଷି ନେବା। ଯେତେବେଳେ ପନିରଟି ଆମ ପାଖରେ 2-3 ଦିନ ରହିଯାଇଥାଏ ଆଉ ସେଟା ଟିକିଏ ସ୍ମେଲ୍ ହେଉଥାଏ, ତ ସେଇ ଟାଇମ୍ରେ ବି ଆପଣ ଯଦି ଏମିତି ଦୋ ପିଆଜା ବନେଇକି ଖାଇବେ, ତରକାରୀ ପୁରା ହେଇଗଲା ପରେ ପନିରର ବିଲକୁଲ ବି ସ୍ମେଲ୍ ରହିବନି। ଏବେ ଆମେ ମସଲା ଆଉ ପନିର ଭଲସେ କଷା ହେଇଗଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବେ ଆମେ ଗୋଳେଇ ନେବା ଆଉ ଥରେ। ମୁଁ ଆପଣମାନଙ୍କୁ କହୁଥିଲି, 2-3 ଦିନ ହେଇଗଲେ ଏଟା ଏମିତି କରିକି ଖାଇଲେ ବିଲକୁଲ ବି ସ୍ମେଲ୍ ହୁଏନି। କିନ୍ତୁ ଆପଣ ମନେ ରଖନ୍ତୁ, ପନିର କରିବା ପୂର୍ବରୁ ଆପଣ ଟିକେ ଲୁଣ ଆଉ ଗରମ ପାଣିରେ ତାକୁ ପୁରା 5ରୁ 10 ମିନିଟ୍ ଫୁଟେଇ ଦେଇଥିବେ। ଆମେ ଏବେ ଏହାକୁ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। ଘୋଡ଼ଣୀ କାଢ଼ି ଦେଖନ୍ତୁ, ପନିର କେତେ ସୁନ୍ଦର ଦେଖାହେଉଛି। ମୁଁ ଏଥିରେ ଲୁଣ ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ଏବେ ଏଥିରେ ଲୁଣ ପକାଇ ନେଇଛି। ଏବେ ଗରମ ମସଲା, କଞ୍ଚା ଲଙ୍କା ମଧ୍ୟ ମୁଁ ପକାଇ ନେଲି। କସ୍ତୁରୀ ମେଥି ମୁଁ ପକାଇ ନେଲି ଟିକେ। କସ୍ତୁରୀ ମେଥିକୁ ମୁଁ ଆଗରୁ ଭାଜି ନେଇଥିଲି। ଏହାକୁ ଭଲ ଭାବେ ମୁଁ ଆଉଥରେ ଗୋଳେଇ ନେଲି। ଏବେ ସେଥିରେ ମୁଁ ଫ୍ରେଶ୍ କ୍ରିମ୍ ଆଡ଼୍ କରିବି। ଫ୍ରେଶ୍ କ୍ରିମ୍ ପାଖାପାଖି ମୁଁ ଦେଢ଼ ଚାମଚରୁ 2 ଚାମଚ ନେଇଛି। ଫ୍ରେଶ୍ କ୍ରିମ୍ ପକାଇଲେ ଏହାର ପୁରା କ୍ରିମି ଷ୍ଟ୍ରକ୍ଚର୍ ଆସେ, ଖାଇବାକୁ ବହୁତ ଭଲ ଲାଗେ। ତ ଆପଣମାନେ ଯଦି ଫ୍ରେଶ୍ କ୍ରିମ୍ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଏଟାକୁ ସ୍କିପ୍ କରିପାରିବେ। ଏହାକୁ ମୁଁ ଭଲ ଭାବେ ଆଉଥରେ ଗୋଳେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା କ୍ରିମି ବି ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ କ୍ରିମି ହୋଇଥିଲା। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇ ନେବା। ଆମର ପନିର ଦୋ ପିଆଜା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଆମେ ଏହାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ଏଇ ରେସିପିଟିକି ମୁଁ ଆଶା କରୁଛି ଆପଣମାନେ ଶେଷ ଯାଏଁ ଦେଖିଥିବେ। ଆଉ ଯଦି ଏ ରେସିପିଟି ଆପଣମାନେ ଶେଷ ଯାଏଁ ଦେଖିଥିବେ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଉ ଘର ମଧ୍ୟ ବନେଇକି ନିଜେ ଖାଇବେ ଏବଂ ଅନ୍ୟକୁ ଖୁଆଇବେ। Thank you.